ଆମେ ଆସିଛୁ ଏଇଟା କଲେକ୍ଟର ମ୍ୟାମ୍ଙ୍କ ପାଇଁ, ତାଙ୍କର ଦ୍ୱାରସ୍ଥ ହେବା ପାଇଁ। ଆକ୍ଚୁଆଲି ଆମ ଏରିଆରେ ପାଉଁଶ ପକାଯାଉଛି 1 ତାରିଖରୁ। ତ ସେଥିପାଇଁ ଗାଁ ଲୋକେ ସେଟା ଷ୍ଟ୍ରାଇକ୍ କରିଥିଲେ, ବିରୋଧ କରିଥିଲେ। ହେଲେ ସେମାନେ କାମ ଅଟକାଇ ନଥିଲେ। ହେଲେ ସେମାନେ ଏବେ ଜାଣି ତାଙ୍କୁ ପଚାରିଥିଲେ ଯେ ତୁମ କିଛି ଲିଖିତ ପରମିସନ୍ ଅଛି କି? ହେଲେ ସେମାନେ ନା ଆର୍ଆଇଙ୍କ ଠାରୁ ଦେଖେଇଥିଲେ, ନା ତହସିଲଦାରଙ୍କ ରିପୋର୍ଟ ଦେଖେଇଥିଲେ। ତ ବନ୍ଦ କରାଯାଇଛି। ତ ଆମେ ସେ ଜାଗାଟା ଗୋଟେ ଦେବସ୍ଥାଳୀ ଜାଗା, ମା ଗଡ଼ଦେବୀଙ୍କ ପୂଜା ସ୍ଥଳୀୟ ଜାଗା। ଆଉ ସେଠିରେ ଯଦି ଆସ୍ ପକାଇଲେ, ଚାଷ ଜମି ଅଛି ପାଖରେ, ପୋଖରୀ କିଛିଟା ଅଛି, ଯଦି ଆସ୍ ପଡ଼ିକି ପୋଖରୀ ନଷ୍ଟ ହେବ, ଚାଷ ଜମି ବି ଖରାପ ହେବ। ଆଉ କ'ଣ ହେଉଛି ନା, ସେ ଜାଗାକୁ ଅତିକ୍ରମ ପାଇଁ ଯେଉଁ ଯାନବାହନ ଚଲୁଛି, ବହୁତ ଛୋଟ କଂକ୍ରିଟ୍ ରାସ୍ତାଟିଏ ଅଛି, ସେଥିରୁ ଅତିକ୍ରମ କରିବା ଯୋଗେ ସେ ରାସ୍ତାଟା ବି ଭାଙ୍ଗି ଯାଉଛି। ତ ଆମେ ଭବିଷ୍ୟତରେ ଏମିତି କିଛି ଆସ୍ ପକାଇକି ଆମ ଜାଗାଟା ପ୍ରଦୂଷିତ କିମ୍ବା କ୍ଷୟ ନ ହେଉ, ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ମ୍ୟାମ୍ଙ୍କ ପାଖରେ ଆସିଥିଲୁ।